କୁହନ୍ତି, ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ନିଷ୍ଠାରେ କରାଯାଇଥିବା ମନୋକାମନା ପୂର୍ଣ୍ଣ ହେବା ସେତିକି ନିଶ୍ଚିତ ହୋଇଥାଏ, ଯେତିକି ପ୍ରତ୍ୟେକ ସକାଳୁ ସୂର୍ଯ୍ୟଙ୍କର ଉଦୟ ହେବା ହୋଇଥାଏ। ମହତ୍ତ୍ୱ ଏହା ନୁହେଁ ଯେ ଆପଣଙ୍କର ମନୋକାମନା କ'ଣ, ମହତ୍ତ୍ୱ ଏହା ଯେ ଆପଣ ଯେଉଁ ମନୋକାମନା କରିଛନ୍ତି ତାହା ପାଇଁ ଭଗବାନଙ୍କ ଉପରେ କେତେ ଅତୁଟ ବିଶ୍ୱାସ ରହିଛି, ଆପଣଙ୍କର ଶ୍ରଦ୍ଧା କେତେ ସତ୍ୟ ଅଟେ ଓ ଆପଣଙ୍କ ଭିତରେ କେତେ ଧୈର୍ଯ୍ୟ ଅଛି। ଯେମିତି ପରିବାରକୁ ପାଳିବା ପାଇଁ ପ୍ରତିଦିନ କାମ କରିବାକୁ ପଡ଼ିଥାଏ, ସେହିପରି ଭକ୍ତିରେ ମଧ୍ୟ ମଣିଷକୁ କାମ କରିବାକୁ ପଡ଼ିଥାଏ। ତାହା ହେଉଛି ନିରନ୍ତର ଭଗବାନଙ୍କ ଧ୍ୟାନ କରିବା ଓ ତାଙ୍କ ଉପରେ ବିଶ୍ୱାସ ଜାରି ରଖିବା। ଯେଉଁ ଲୋକମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ ନାହିଁ, ତାହା ପଛର ସବୁଠାରୁ ବଡ଼ କାରଣ ହେଉଛି ଭଗବାନଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ନଥିବା କାରଣରୁ ଓ ଧୈର୍ଯ୍ୟ ନଥିବା କାରଣରୁ। ଯାହାର ଭଗବାନ ଉପରେ ଅତୁଟ ବିଶ୍ୱାସ ରହିଥାଏ ଓ ସର୍ବଦା ଧୈର୍ଯ୍ୟ ରଖିଥାନ୍ତି କି ଯେତେ ଡେରି ହେଉ ପଛେ ତାର ମନୋକାମନା ନିଶ୍ଚୟ ପୂରଣ ହେବ, ଏମିତି ଭକ୍ତର ସବୁ ମନୋକାମନା ଭଗବାନ ପୂରଣ ନିଶ୍ଚୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମନୋକାମନା ପୂର୍ଣ୍ଣ ହେବା ପୂର୍ବରୁ କ'ଣ ସଂକେତ ମିଳିଥାଏ। ପ୍ରଥମ ସଂକେତ, ଯେତେବେଳେ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଥାଏ, ସେତେବେଳେ ଆପଣଙ୍କର ଭଗବାନ ଉପରେ ବିଶ୍ୱାସ ଅଧିକ ବଢ଼ିଯାଇଥାଏ। ଏତେ ବିଶ୍ୱାସ କେବେ ଆଗରୁ ବଢ଼ିନଥାଏ। ଆପଣଙ୍କର ମନ ବହୁତ ସକାରାତ୍ମକ ହୋଇଯାଏ। ଆପଣଙ୍କ ମନ ଭଗବାନ ଆଡ଼କୁ ଆକର୍ଷିତ ହୋଇଯାଏ। ଆପଣଙ୍କୁ ବାରମ୍ବାର ଏହା ଅନୁଭବ ହୁଏ କି ଆପଣଙ୍କ ସାଥିରେ ବହୁତ କିଛି ଭଲ ହେବାକୁ ଯାଉଛି। ଆପଣଙ୍କ ମନ ବାରମ୍ବାର ଭଗବାନଙ୍କୁ ସ୍ମରଣ କରୁଥାଏ, ତାଙ୍କ ପୂଜା କରିବାକୁ ମନ ହୋଇଥାଏ ଓ ତାଙ୍କୁ ଦେଖିବାକୁ ମନ ହୋଇଥାଏ। ମନ ଏହା କହିଥାଏ ଯେ ମୋର ଭଗବାନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ମୋ କଥା ନିଶ୍ଚିତ ଶୁଣିବେ। ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଆହୁରି ଗଭୀର ହେବାକୁ ଲାଗେ, ବୁଝିଯିବ କି ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି। ଦ୍ୱିତୀୟ ସଂକେତ, ଆପଣଙ୍କୁ ଆପଣଙ୍କ ସାଥିରେ ଏକ ସକାରାତ୍ମକ ଉର୍ଜା ଥିବାର ଅନୁଭବ ହେବ। ଯେଉଁପରି ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ସଂକେତ ଦେଇଥାନ୍ତି ଓ ଆମକୁ ଅନୁଭବ ହୋଇଯାଏ କି ଆମର ଭଲ ସମୟ ବହୁ ଶୀଘ୍ର ଆସିବାକୁ ଯାଉଛି, ସେହିପରି ଯେତେବେଳେ ଆପଣଙ୍କ କୌଣସି ମନୋକାମନା ପୂର୍ଣ୍ଣ ହେବାକୁ ଯାଉଥାଏ, ତ ଆପଣଙ୍କୁ ନିଜ ଭିତରେ ଏକ ସକାରାତ୍ମକ ଉର୍ଜା ଅନୁଭବ ହୋଇଥାଏ କି ମୋ ସାଥିରେ କିଛି ଭଲ ହେବାକୁ ଯାଉଛି ଓ ଯାହା ମୁଁ ଚାହୁଁଛି ତାହା ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କ ଭିତରେ ଥିବା ନକାରାତ୍ମକତା ଶେଷ ହୋଇଯାଏ। ଆପଣଙ୍କଠାରେ କେବଳ ଭଲ ଓ ସକାରାତ୍ମକ ଭାବନା ଆସିଥାଏ ଏବଂ ସକାରାତ୍ମକ ଉର୍ଜାର ଅନୁଭବ ହୋଇଥାଏ। ତୃତୀୟ ସଂକେତ, ଆପଣଙ୍କର ଯାହା ମନୋକାମନା ଥାଏ, ତାର ବାଟରେ ଆସୁଥିବା ଯେତେ ବାଧା ବିଘ୍ନ ସବୁ ଦୂର ହୋଇଯାଏ। ବେଳେବେଳେ ଆମ ମନୋକାମନା ଏଥିପାଇଁ ପୂରଣ ହୋଇପାରେ ନାହିଁ କି ହେବା ପାଇଁ ବହୁତ ସମୟ ଲାଗିଥାଏ, କାହିଁକି ନା ଆମ ଜୀବନରେ ବାଧା ଏମିତି ଆସିଥାଏ କି ଯାହା ଆମେ ମାଗିଥାନ୍ତି ତାହା ମିଳିପାରେ ନାହିଁ। ଯେବେ ଆପଣଙ୍କ ମନୋକାମନା ମାର୍ଗରେ କୌଣସି ବାଧା ରୁହେ ନାହିଁ ଏବଂ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିଥାଏ, ତ ଆପଣଙ୍କ ମନୋକାମନା ସ୍ୱୟଂ ହିଁ ପୂରଣ ହୋଇଯାଏ। ଯଦି ଏହି ତିନୋଟି ସଂକେତ ଆପଣଙ୍କୁ ମିଳେ, ତ ଭଗବାନଙ୍କୁ ଧନ୍ୟବାଦ ଦେବେ କି ତାଙ୍କ କୃପାରେ ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।